ଚାଲନ୍ତୁ ଆଜି ବନେଇବା ଆମ୍ବ ଖଟା। ତ ସେଥିପାଇଁ କ'ଣ କ'ଣ ମୁଁ ନେଇଛି, ଚାଲନ୍ତୁ ମୁଁ କହିଦେଉଛି। ଏଇଠି ମୁଁ ନେଇଛି ଦୁଇଟି ବଡ଼ ବଡ଼ ଆମ୍ବକୁ କାଟିକି ଏଇଭଳି ଭାବରେ ମିଡ଼ିୟମ୍ ପିସ୍ କରି ନେଇଛି। 2 ଚାମଚ ଅଦା ଛେଚି ନେଇଛି, ପଞ୍ଚଫୁଟଣ 2 ଚାମଚ, ଦୁଇଟି ଗୋଟା ଲଙ୍କା, କାଶ୍ମୀରୀ ଚିଲି ପାଉଡ଼ର 2 ଚାମଚ, ଗୋଟା ଜିରାକୁ ଭାଜିକି ଏଭଳି ଭାବରେ ଗୁଣ୍ଡ କରି ନେଇଛି 2 ଚାମଚ, ହଳଦୀ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଚିନି ଏଇଠି ମୁଁ ଗୋଟେ ଗିନା ନେଇଛି, ଆପଣ ଚିନି ବଦଳରେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। 1 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, ଭୃସଙ୍ଗ ପତ୍ର କିଛି ନେଇଛି ଆଉ ପାଣି। ଚାଲନ୍ତୁ ଆମେ ଏବେ ବନେଇବା ଆମ୍ବ ଖଟା। ଗରମ ହେଇଯାଇଛି, ଆମେ ଏଥିରେ ପକାଇବା 2 ଚାମଚ ତେଲ, ଆଡ଼୍ କରିବା ପଞ୍ଚଫୁଟଣ ଆଉ ଦୁଇଟି ଶୁଖିଲା ଲଙ୍କା। ତାପରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିବା। ଏବେ ସେଥିରେ ଆଡ଼୍ କରିବା ଅଦା। ଏବେ ଆମେ ସେଥିରେ ଆଡ଼୍ କରିବା ଆମ୍ବ। ଏବେ ସେଥିରେ ଆଡ଼୍ କରିବା ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଫୁଲ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ଗୋଳେଇ ନେବା। ତାକୁ 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଅଦା ସିଝି ଆସିଲାଣି, ଏବେ ଆମେ ସେଥିରେ ଆଡ଼୍ କରିବା ଚିନି। ଭଲ ଭାବରେ ତାକୁ ଗୋଳେଇ ନେବା। ଚିନି ଆଡ଼୍ କଲା ପରେ ଆପଣ ଆଉ ପାଣି ଦେବେନି, କାହିଁକି ଆମ୍ବରୁ ହିଁ ପାଣି ବାହାରିକି ଆମ୍ବ ସିଝିଯିବ। ଏବେ ଆମେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ରଖିବା। ଆମେ ସେଥିରେ କିଛି ପାଣି ଆଡ଼୍ କରିବା। ଏବେ କର୍ଣ୍ଣଫ୍ଲୋରରେ କିଛି ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସେଥିରେ କିଛି ଜିରା ଗୁଣ୍ଡ ଆଡ଼୍ କରିଦେବା।